ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେମାନେ ବି ବହୁତ ବଢ଼ିଆ ଅଛୁ। ତ ବହୁତ ଦିନ ପରେ ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ପାଖାପାଖି 6 ମାସ ଗାଁରେ ଥିଲାବେଳେ ମେ ବି ଗୋଟେ ଦୁଇଟା ରେସିପି ବୋଧେ ସେୟାର କରିଥିବି। ତ ସମୟ ହୁଏନି, ଗାଁରେ ରହିଲା ମାନେ ଜାଣିଥିବେ, କିଛି ଆମ ଘରେ କିଛି କାମ ନଥିଲା, କିନ୍ତୁ ଆୟାନକୁ ରଖିବା ପାଇଁ ସେତେବେଳେ 2 ଜଣ ଲୋକ ଦରକାର ହେଉଥିଲା। ମାନେ ଘର କାମ ଚାଲିଥିଲା, ତାପରେ ତା କଥା, ତ ସମୟ ହେଇନଥିଲା କିଛି ରେସିପି ସେୟାର କରିବା ପାଇଁ। ତ ଆଜି ମୁଁ ଆପଣମାନଙ୍କ ସହିତ ଗାଜର ହାଲୁଆର ରେସିପି ସେୟାର କରିବି। ତ ଗାଜର ମୁଁ ଖାଏନି, ତ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ମୁଁ ସେଇଟା ଟେଷ୍ଟ କରିବି କେମିତି କ'ଣ ଲାଗୁଛି। ମୁଁ ପ୍ରିପେୟାର କରିବିନି, ତ ମୋର ଜଣେ ସାଙ୍ଗ ପ୍ରିପେୟାର କରିବେ, କିନ୍ତୁ ତାର ରେସିପି ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ଭାବେ ସେୟାର କରିବି। ତ ଚାଲନ୍ତୁ ଦେଖିବା ଗାଜର ହାଲୁଆ ପାଇଁ କ'ଣ କ'ଣ ସବୁ, ମାନେ କେମିତି କ'ଣ ପ୍ରିପେୟାର ହେଉଛି। ତ ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ପୁଣି ଥରେ କହିବି, ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଆଉ ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚିତ ଭାବେ ଟ୍ରାଏ କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣେଇବେ କେମିତି କ'ଣ ଲାଗିଲା। ତ ହଉ, ଚାଲନ୍ତୁ ଦେଖିବା ଗାଜର ହାଲୁଆର ରେସିପି।
ଏଇଠି ମୁଁ 4ଟା ବଡ଼ ସାଇଜ୍ର ଗାଜର ନେଇଛି, ତାକୁ ଏଇଭଳି ଭାବରେ ମୁଁ ଗ୍ରେଟ୍ କରିନେଇଛି। ତ ଦେଖିପାରୁଥିବେ ଆପଣ କେମିତି ଭାବରେ ଏଇଟା ଇଏ ହେଇଛି। ଏଇଠି ଦେଖନ୍ତୁ, କଡ଼େଇ ଗରମ ହେଇଗଲାଣି। ଏଥିରେ ଗୁଆ ଘିଅ ପକା ହେଲା ଏବେ। ଯେତେ ଘିଅ ପକାଇବେ ତା'ର ଟେଷ୍ଟ ସେତେ ଭଲ ଆସିବ। ତ ଏଠି ଦେଖନ୍ତୁ, ଗୁଆ ଘିଅ ପୁରା ଗରମ ହେଲା ପରେ ଯେଉଁ ଗ୍ରେଟ୍ କରିଥିବା ଗାଜର ତାକୁ ପୁରା ମୁଁ ଚିପୁଡ଼ି ନେଇଛି। ପୁରା ଚିପୁଡ଼ିକି ତା'ର ପାଣି ଅଂଶଟା ମୁଁ ବାହାର କରିନେଇଛି। ତ ଏଠି ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଏଇଠି ଦେଖନ୍ତୁ, ମୁଁ ପୁରା ଗାଜରର ପାଣି ଅଂଶକୁ ପୁରା ବାହାର କରିନେଇଛି। ଆଉ ବି ଯାହା ପାଣି ଅଂଶ ଥିବ ସେଇଟା ଘିଅରେ ଭାଜିଲା ପରେ ସେଇଟା ପଳେଇଯିବ। ତ ଏଇଠି ଦେଖିପାରୁଥିବେ। ଏଇଠି ଦେଖନ୍ତୁ, ପୁରା ଧୂଆଁ ବାହାରିଲାଣି ଘିଅରୁ। ଏବେ ସେ ଗାଜରକୁ ପକେଇକି ଆକୁ ଆମେ ଭଲ ଭାବରେ ଭାଜି ନେବା। ଏଇଠି ଗାଜର ପୁରା ଭାଜି ହେଇଗଲାଣି। ଦେଖନ୍ତୁ, ଏପଟେ ମୁଁ କ୍ଷୀରକୁ ଗରମ କରିନେଇଛି। ସେଇ ଗରମ କ୍ଷୀରକୁ ମୁଁ ଏଥିରେ ଢାଳିବି ଗାଜରରେ। ତ କ୍ଷୀର ସହିତ ଗାଜର ପୁରା ଶୁଖିବା ପର୍ଯ୍ୟନ୍ତ ଆକୁ ମାନେ ଏମିତି ଗୋଳେଇବା ଆମେ କଣ୍ଟିନ୍ୟୁଅସଲି। ଛାଡ଼ିଦେଲେ ଏଇଟା ତଳେ ମେ ବି ଲାଗିଯାଇପାରେ କ୍ଷୀରର ଯେଉଁ ସର ଅଂଶଟା। ତ ଏଥିରେ କିଛି ଅଳେଇଚ ଗୁଣ୍ଡ ଆକୁ ପକେଇକି ଆକୁ ଭଲ ଭାବରେ ଗୋଳେଇବା କ୍ଷୀର ସହିତ ଗାଜରକୁ। ତ ଏଥିରେ ଆଉ ଟିକେ କ୍ଷୀର ଯେଉଁ ପକା ଥିଲା ତାକୁ ବି ଏଥିରେ ଆମେ ପକାଇବା। ତ ଏଥିରେ ସ୍ୱାଦ ଅନୁସାରେ ଚିନି ପକାଇବା। ଚିନି ଆପଣଙ୍କୁ ଯେତିକି ପସନ୍ଦ ସେତିକି ପକାଇବେ, ମିଠା କମ୍ ବେଶୀ। ଜଣେ ଜଣଙ୍କୁ ମିଠା ଆଦୌ ପସନ୍ଦ ନୁହେଁ, ତ ଯେଉଁମାନଙ୍କୁ ମିଠା ପସନ୍ଦ ନୁହେଁ ସେମାନେ କମ୍ ପକାଇ ପାରିବେ। ଆଉ ସ୍ପେସିଆଲି ଗାଜର ହାଲୁଆରେ ମିଠା ଟିକେ ଅଧିକ ହେଲେ ମାନେ ହାଲୁଆର ଟେଷ୍ଟଟା ବେଶୀ ଆସେ। ତ ଏଇଠି ମୁଁ ଚିନି ପକା ହେଇଗଲା, ଅଳେଇଚ ଗୁଣ୍ଡ ବି ପକା ହେଇଗଲା। ଆକୁ ଆମେ କ୍ଷୀର ସହିତ ଗାଜରକୁ ମାନେ ଫୁଟିବା ପାଇଁ ଆମେ ଛାଡ଼ିଦେବା। ଏବେ ପୁରା କ୍ଷୀର ମରିଗଲା ପରେ ଗାଜରଟା ପୁରା ଶୁଖିଲା ହେଇଯିବ, ତାପରେ ଯାଇକି ଆମେ ଏଥିରେ ସବୁ ଡ୍ରାଏ ଫ୍ରୁଟ୍ସ ପକାଇବା। ଦେଖନ୍ତୁ, ଏଠି ଆଲମଣ୍ଡକୁ ପୁରା ମୁଁ ଛୋଟ ଛୋଟ କରିକି, ମାନେ ଲମ୍ବା ଲମ୍ବା କରିକି କାଟି ନେଉଛି। ଆପଣଙ୍କ ପାଖରେ ଯାହା ବି ଡ୍ରାଏ ଫ୍ରୁଟ୍ସ ଥିବ ଆପଣ ପକାଇ ପାରିବେ। ତ ଏଇଠି ଆଲମଣ୍ଡ ଆଉ କାଜୁ, ଆଉ ଆଲମଣ୍ଡକୁ ଏଇଭଳି ଭାବରେ କଟା ହେଲା, କଟା ହେଇକି ବି ତା ଉପରେ ପଡ଼ିବ। ତ ଏଇଠି ଦେଖନ୍ତୁ, କ୍ଷୀର ଧୀରେ ଧୀରେ ମରିବା ଷ୍ଟାର୍ଟ ହେଇଗଲାଣି।
ଏଇଠି ଦେଖନ୍ତୁ, କାଜୁକୁ କାଜୁ ଭଜା ହେବନି, ସେମିତି ଡାଇରେକ୍ଟ କାଜୁ ପଡ଼ିବ ସେଥିରେ। କାଜୁ ପୁରା ସିଝିବ, ସେ ଯେଉଁ କ୍ଷୀର ଆଉ ଏଥିରେ ଯେଉଁ ଘିଅ ପଡ଼ିଛି ସେଥିରେ ସିଝିବ କାଜୁ। ତ ଏଇଠି ଦେଖନ୍ତୁ, ଏଇ ଯେଉଁ ହାଲୁଆରେ କାଜୁ ଯେତିକି ଆମର ଦରକାର ସେତିକି ପକା ହେଲା। ତ କାଜୁଟା ଭିତରେ ସିଝିଲେ ତାର ଟେଷ୍ଟଟା ବି ଆହୁରି ବଢ଼ିଆ ଲାଗେ। ତ ଏଇଠି ସବୁ ପକା ହେଇଗଲା। ଏବେ ଆକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ପୁରା କ୍ଷୀର ମରିଗଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ତ ଏଇଠି ଦେଖନ୍ତୁ, ପୁରା କ୍ଷୀର ପୁରା ମରିଯାଇଛି, ଗାଜର ବି ପୁରା ଶୁଖିଲା ହେଇଯାଇଛି। ତ ଏଇଠି ଆମର ଗାଜର ହାଲୁଆ ଏବେ ରେଡ଼ି ହେଇଯାଇଛି। ତ ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବି। ଏବେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ତ ଏଥିରେ ଯେଉଁ ଆଲମଣ୍ଡକୁ ମୁଁ ଆଲମଣ୍ଡ ଯେଉଁ କଟା ହେଇଥିଲା, ସେ ଆଲମଣ୍ଡ କିଛି ପଡ଼ିବ। ଆକୁ ଗୋଳା ହେଇସାରିଲା ପରେ ଆଉ କିଛି ତା'ର ସର୍ଭ ପାଇଁକା ରଖାହେବ, ପଛରେ ପଡ଼ିବ। ତ ଏଠି ଦେଖନ୍ତୁ, ଆଲମଣ୍ଡ ପଡ଼ିଗଲା। ଏବେ ୟାକୁ ଭଲ ଭାବରେ ଆମେ ଗୋଳେଇ ନେବା। ତ ଏବେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆକୁ ଆଉ ଗୋଟେ ଡେକୋରେଟ୍ କରିବା ପାଇଁ ଆଉ ଗୋଟେ ହ୍ୱାଇଟ୍ ପ୍ଲେଟ୍କୁ ବର୍ତ୍ତମାନ କଢ଼ା ମାନେ କାଢ଼ିବା। ତ ଏଥିରେ ସେମ୍ ସେମ୍ କଲର୍ ହେଇଯାଉଛି, ଭଲ ଲାଗୁନି। ତ ଆକୁ ଆଉ ଗୋଟେ ପ୍ଲେଟ୍କୁ ସର୍ଭ କରିନେବା। ତ ଦେଖିପାରୁଥିବେ କେତେ ମାନେ ଦେଖାଯାଉଛି, ପୁରା ପାଟିରୁ ମାନେ କହି ହେଉନି କେମିତି ଦେଖାଯାଉଛି। ତ ୟା ଉପରେ ଆମେ ଯେଉଁ କାଟିକି ରଖିଥିବା ଆଉ ବାକି ଯାକ ଆଲମଣ୍ଡ ତା ଉପରେ ଆମେ ପକାଇ ନେବା। ତ କେତେ ସୁନ୍ଦର ଦେଖାଯାଉଛି। ମୁଁ କେବେ ବି ଖାଏନି, ତ ଦେଖିବା, ଟେଷ୍ଟ କରିବା କେମିତି ଲାଗୁଛି। ତ ଆପଣମାନେ ବି ନିଶ୍ଚିତ ଭାବରେ ୟାକୁ ଟ୍ରାଏ କରନ୍ତୁ।
ଗାଜର ହାଲୁଆର ରେସିପି ତ ଆପଣମାନେ ସମସ୍ତେ ଦେଖିଲେ, ତ ନିଶ୍ଚିତ ଭାବେ ଆକୁ ଟ୍ରାଏ କରିବେ। ଆଉ ମୁଁ ତ ଜମା ଖାଏନି, କିନ୍ତୁ ମୁଁ ଖାଇଲି, ମୋତେ ବହୁତ ବଢ଼ିଆ ଲାଗିଲା, ଏତେ ୟମି ହେଇଥିଲା। ମୁଁ ନିଜେ ଟ୍ରାଏ କରିନି, ଏଇଟା ତ ସେ ବନେଇଥିଲେ। ମୁଁ ନିଜେ ଘରେ ଆଉ ଥରେ ଟ୍ରାଏ କରିବି, ବନେଇବି, ଚେଷ୍ଟା କରିବି ବନେଇବା ପାଇଁ, ଏଇଭଳି ଟେଷ୍ଟ ଆଣିବା ପାଇଁ। ମୋତେ ବହୁତ ଟେଷ୍ଟ ଲାଗିଲା। ଆୟନ ବାପାଙ୍କୁ ବି ବହୁତ ଟେଷ୍ଟ ଲାଗିଲା। ମୁଁ କେବେ ଖାଇନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ଖାଇଲି। ମୋତେ ଗାଜର ନାଁ ଶୁଣିଲେ ହିଁ ମୋତେ କେମିତିଆ କେମିତିଆ ଲାଗେ, କିନ୍ତୁ ମାନେ ବହୁତ ୟମି, ବହୁତ ବଢ଼ିଆ ହେଇଥିଲା। ଆପଣମାନେ ବି ନିଶ୍ଚିତ ଭାବେ ଟ୍ରାଏ କରନ୍ତୁ। ଆଉ ହଁ, ଯଦି ଆଜିର ଏହି ରେସିପିଟି ଭଲ ଲାଗେ, ପୁଣି ଥରେ କହିବି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ତ ପୁଣି ଦେଖା ହେବ ଆପଣମାନଙ୍କ ସହିତ ନୂଆ ବ୍ଲଗ୍, ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ, ନମସ୍କାର ଆଣ୍ଡ ଲଭ୍ you all.